ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସକାଳ 7ଟାରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିବା ସହ ସମଲେଇ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ଏ ସମୀକ୍ଷା ବୈଠକରେ ଆରଡିସିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ମହାନଗର ନିଗମ କମିଶନର ସମସ୍ତେ ଉପସ୍ଥିତ ଥିଲେ। 5ଟି ଅଧ୍ୟକ୍ଷ ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିଛନ୍ତି। ପରେ ସମଲେଇ ପ୍ରକଳ୍ପ ବୁଲି ଦେଖିବା ସହ କାର୍ଯ୍ୟର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଉଦ୍ଘାଟନ କରାଯିବାକୁ ନେଇ ସ୍ଥିର ହୋଇଥିବା ବେଳେ ଶ୍ରଦ୍ଧାଳୁ ମାଙ୍କ ପୀଠକୁ ନୂଆ ରୂପରେ ଦେଖିବାକୁ ପାଇବେ। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ତାର କାର୍ଯ୍ୟ କେତେ ଦୂର ଗଲା ତାର ସମୀକ୍ଷା କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ସମ୍ବଲପୁରରେ ନୂଆ ଓ କାର୍ଯ୍ୟକ୍ରମ ରହିଥିବା ବେଳେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ଯାହା ସୂଚନା ରହିଛି ଯେ ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ, ତେଣୁ ସମଲେଇ ମନ୍ଦିରର ପରିସରରେ ବୁଲିବା ସହ ପ୍ରକଳ୍ପ କାର୍ଯ୍ୟ କେତେ ଦୂର ଆଗକୁ ବଢ଼ିଛି ତାର ସମୀକ୍ଷା ମଧ୍ୟ କରିଥିଲେ 5ଟି ଅଧ୍ୟକ୍ଷ। ଏହା ପରେ ଆଉ କ'ଣ କାର୍ଯ୍ୟକ୍ରମ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମନ୍ଦିର ପରିସରକୁ କିଛି ସମୟ ପୂର୍ବରୁ ମାନେ ଘଣ୍ଟାଏ ପୂର୍ବରୁ ଆସିଥିଲେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏବଂ ଆପଣ ଦେଖିଥିବେ ଯେ ଯେହେତୁ ଆସନ୍ତା 27 ତାରିଖ ଇଏ ସମଲେଇ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇସାରିଛି, ତା ପୂର୍ବରୁ କାର୍ଯ୍ୟ କେତେ ଦୂର ଗଲା, କେତେ ଦିନ ଭିତରେ କାମ ସରିବ, ଇଏ ଶେଷ ସମୀକ୍ଷା କରିଛନ୍ତି। ଆଜି ସକାଳ 7ଟାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ତାଙ୍କର ସମୀକ୍ଷା ବୈଠକ କରିଥିଲେ ଜିଲ୍ଲା ସ୍ତରର ଅଧିକାରୀଙ୍କୁ ନେଇକରି। ଏବଂ ଆପଣ ଦେଖିଥିବେ ଯେ ସମଲେଇ ମନ୍ଦିର ଆସିଲା ପରେ ପୁରା ଗୋଟି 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 ସମସ୍ତ ଯେଉଁ ପ୍ରକଳ୍ପ ହେଉଛି, ଆପଣ ଦୀପଘର କଥା କୁହନ୍ତୁ, ଯାତ୍ରୀ ବିଶ୍ରାମ ସ୍ଥଳ କଥା କୁହନ୍ତୁ, ୱାଟର ଫାଉଣ୍ଟେନ୍, ଏ ତମାମ ଅଞ୍ଚଳ ସେ ବୁଲି ଦେଖିଥିଲେ ଏବଂ ପଚାରି ବୁଝିଥିଲେ ଯେ ପ୍ରକୃତରେ କେତେ ଦିନ ଭିତରେ କାମ ସରିବ। ଯାହା ସମ୍ପୃକ୍ତ ଠିକା କମ୍ପାନୀ ଆସନ୍ତା 22 ତାରିଖ ଭିତରେ କାମ ସରିବ ବୋଲି ଯାହା ସୂଚନା ଦେଇଥିଲା, ଯାହା ଆମକୁ ଟ୍ରଷ୍ଟ ବୋର୍ଡ ସଭାପତି ମଧ୍ୟ ସୂଚନା ଦେଉଥିଲେ। ତେବେ ଆଜି ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଅନେକ କାର୍ଯ୍ୟକ୍ରମ ଭିତରୁ ଜାଣିଥିବେ ଯେ ମଣ୍ଡଲିଆରେ ନୂଆ ଓ କାର୍ଯ୍ୟକ୍ରମ ରହିବ ଯୁବ ଛାତ୍ରମାନଙ୍କୁ ନେଇକରି, ଏହାପରେ କୁଚିଣ୍ଡା ଏବଂ ରେଢ଼ାଖୋଲରେ କାର୍ଯ୍ୟକ୍ରମ ରହୁଛି। କିନ୍ତୁ ତା ପୂର୍ବରୁ ଦେଖିଥିବେ ଯେ ଯେହେତୁ ସମଲେଇ ମନ୍ଦିର ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇଙ୍କର ପୀଠକୁ ରୂପାନ୍ତରଣ କରାଯାଉଛି, ପୀଠର ବିକାଶ କରାଯାଇଛି, ପର୍ଯ୍ୟଟନ କେମିତି କ୍ଷେତ୍ରରେ ଆଗକୁ ଯିବ, ପର୍ଯ୍ୟଟକ ଯୋଡ଼ି ହେବେ, ତାର ଗୋଟେ ଭରପୁର ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଏବଂ ଆପଣ ଦେଖୁଥିବେ ଏଇ ଯେଉଁ କାମ ହେଉଛି, କାମକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ପୂର୍ବରୁ ଯେମିତି ଥିଲା ମା ସମଲେଶ୍ୱରୀଙ୍କ ପୀଠ ଏବଂ ବର୍ତ୍ତମାନ ଭିତରେ ଆକାଶ ପାତାଳ ଫରକ କହିଲେ ଭୁଲ ହେବ ନାହିଁ। ଏବଂ ଇଏ ଭିତରେ ଆପଣ ଦେଖୁଥିବେ ଯେ ଆଜି ଯେହେତୁ ସକାଳୁ ସକାଳୁ ସମୀକ୍ଷା ହେଇଛି, ଜିଲ୍ଲା ସ୍ତରର ଅଧିକାରୀ ସମୀକ୍ଷାରେ ଯୋଗ ଦେଇଥିଲେ, ତ ନିଶ୍ଚିତ ଭାବରେ 22 ତାରିଖ ଭିତରେ ଯେଉଁ ଧାର୍ଯ୍ୟ ସମୟ ଭିତରେ କାମ ସରିବ ଏବଂ 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଏହା ଲୋକାର୍ପିତ ହେବ। ତେବେ ଆପଣ ଦେଖୁଥିବେ ଯେ ଆଜି ଯେହେତୁ ତାଙ୍କର ଗସ୍ତ ଥିଲା, ନିଶ୍ଚିତ ଭାବରେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ରହିଥିଲା ଯେ ପ୍ରକୃତରେ ଯେତେବେଳେ ଗତକାଲି ମଧ୍ୟ ତାଙ୍କର ଯେଉଁ ଭାଷଣରେ ଆପଣ ଶୁଣିଥିବେ ଯେ ସମ୍ବଲପୁର ଜିଲ୍ଲାରେ ପାଖାପାଖି 2600 ସେ ସମାଧାନ କରିଛନ୍ତି ଅଭିଯୋଗର, ଏବଂ ଅଭିଯୋଗର ସମସ୍ୟାର ସମାଧାନ ପରେ ବର୍ତ୍ତମାନ ବାକି ଯାହା ଅଭିଯୋଗ ଆଜି ଗ୍ରହଣ କରିଛନ୍ତି ତା ଉପରେ ମଧ୍ୟ ନଜର ରହୁଛି। ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜି 5ଟି ଅଧ୍ୟକ୍ଷ ଆସିଥିଲେ, ପ୍ରକୃତରେ ଡେଡଲାଇନ୍ କ'ଣ ରହିଛି, କ'ଣ ସମୀକ୍ଷା କଲେ ଏବଂ 27 ପାଇଁ କ'ଣ ଆପଣ ଯୋଜନା କରିଛନ୍ତି?
ଦେଖନ୍ତୁ, ମାନନୀୟ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆଜି ସକାଳେ ଆସିକି ପହଞ୍ଚିଥିଲେ। ମା ସମଲେଶ୍ୱରୀଙ୍କର ଦର୍ଶନ କରିକିରି ତାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ତାପରେ ପ୍ରକଳ୍ପ ଅଞ୍ଚଳ ବୁଲିକି ଦେଖିଥିଲେ ଏବଂ ପ୍ରକଳ୍ପ ଅଞ୍ଚଳର ଯେଉଁ କାର୍ଯ୍ୟ ଅଗ୍ରଗତି ହେଇଛି ତାକୁ ଦେଖିକି ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ କିଛିଟା ଜାଗାରେ ସେ ଆଶଙ୍କା ମଧ୍ୟ ପ୍ରକାଶ କରିଥିଲେ ଯେ ଆସନ୍ତା 27 ତାରିଖ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଶୁଭ କରକମଳରେ ଏହାର ଲୋକାର୍ପଣ ହେବାକୁ ଯାଉଛି, ତ ସେଥିରେ କିଛିଟା କମ୍ପୋନେଣ୍ଟ ଅଛି ଯେଉଁଟାର କାମ ଆଉ ଟିକେ ବାକି ରହିଛି। ତ ଅଧିକାରୀମାନେ ଯେଉଁମାନେ ଏଇଠି ନିୟୋଜିତ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଅଧିକାରୀମାନେ ତାକୁ ସନ୍ତୋଷଜନକ ଉତ୍ତର ଦେଇଥିଲେ ଏବଂ ଆଗାମୀ 22 ତାରିଖ ସୁଦ୍ଧା ଏହି ପ୍ରକଳ୍ପର କାମ ସମ୍ପୂର୍ଣ୍ଣ ହେଇଯିବ, ତାପରେ ପରିଷ୍କାର ପରିଚ୍ଛନ୍ନ କରାଯିବ ଏବଂ 27 ତାରିଖ ଦିନ।
ନିହାତି ଭାବରେ ଗୁଣମଣି, ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ତେଣୁ ସେ ସମୟ ଭିତରେ ସବୁ କାର୍ଯ୍ୟ ଶେଷ ହେଉଛି କି ନାହିଁ, ସେସବୁର କାର୍ଯ୍ୟ କେତେ ଦୂର ଗଲା, ଏସବୁର ସମୀକ୍ଷା କରିବା ସହିତ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।